ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। ସାଧାରଣ ଲୋକଙ୍କୁ ମହଙ୍ଗା ମାଡ଼ରୁ କୌଣସି ପ୍ରକାର ଆଶ୍ୱସ୍ତି ମିଳିବା ସମ୍ଭାବନା ନାହିଁ। ଖାଦ୍ୟ ସାମଗ୍ରୀ ଓ ତୈଳ ଦର ମହଙ୍ଗା ହେବା ପ୍ରଭାବ ଖୁଚୁରା ମୁଦ୍ରାସ୍ଫୀତି ଉପରେ ପଡ଼ିଛି। ମାର୍ଚ୍ଚ ମାସରେ ଖୁଚୁରା ମୁଦ୍ରାସ୍ଫୀତି ବୃଦ୍ଧି 6.95%ରେ ପହଞ୍ଚିଛି। ଫେବୃଆରୀରେ ଗ୍ରାହକ ଦର ସୂଚକାଙ୍କ ସିପିଆଇ ଉପରେ ଆଧାରିତ ମୁଦ୍ରାସ୍ଫୀତି 6.07% ଥିଲା। ମାର୍ଚ୍ଚ ମାସରେ ଖାଦ୍ୟ ଓ ପାନୀୟ ସାମଗ୍ରୀର ମୂଲ୍ୟ ପ୍ରାୟ 7.68% ବଢ଼ିଛି। ପୂର୍ବ ମାସରେ ଏହା 5.85% ଥିଲା। ଏହାକୁ ମିଶାଇ କ୍ରମାଗତ ତୃତୀୟ ଥର ପାଇଁ ଆରବିଆଇର ସୀମାଠାରୁ ମାସିକ ମୁଦ୍ରାସ୍ଫୀତି ଯଥେଷ୍ଟ ଅଧିକ ରହିଛି। ଆରବିଆଇ ସବୁବେଳେ ଖାଦ୍ୟ ସାମଗ୍ରୀର ଖୁଚୁରା ମୁଦ୍ରାସ୍ଫୀତି 2ରୁ 6% ରଖିବା ଉପରେ ଗୁରୁତ୍ୱ ଦେଇଥାଏ। ଏହାଦ୍ୱାରା ଅର୍ଥନୀତି ଉପରେ ଦରଦାମର ବୃଦ୍ଧିର ପ୍ରଭାବ କମ୍ ଥାଏ। କିନ୍ତୁ ମୁଦ୍ରାସ୍ଫୀତି ବୃଦ୍ଧି ସମସ୍ତଙ୍କ ଚିନ୍ତା ବଢ଼ାଇଛି। ତୈଳ, ଗ୍ୟାସ୍ ଓ ଖାଦ୍ୟ ସାମଗ୍ରୀର ମୂଲ୍ୟ ବୃଦ୍ଧିର ପ୍ରଭାବ ଯୋଗୁଁ ଏପରି ଘଟିଛି। ଦେଓଘର ରୋପୱେ ଟ୍ରାଜେଡି ପରେ ଚେତିଲେ କେନ୍ଦ୍ର ସରକାର। ଚିତ୍ରକୂଟ ପର୍ବତରେ ରୋପୱେ ଦୁର୍ଘଟଣା ଘଟି 3 ଜଣଙ୍କ ମୃତ୍ୟୁ ପରେ ଗୃହ ମନ୍ତ୍ରାଳୟ ଜାରି କରିଛି ସ୍ୱତନ୍ତ୍ର ଆଡଭାଇଜରୀ। ଏଣିକି ରୋପୱେ ପାଇଁ ସ୍ୱତନ୍ତ୍ର ଏସ୍ଓପି, ଜରୁରୀକାଳୀନ ଯୋଜନା ପ୍ରସ୍ତୁତ କରିବାକୁ ସବୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛି ଗୃହ ମନ୍ତ୍ରାଳୟ। ସୁରକ୍ଷିତ ଅଡିଟ୍ ପାଇଁ ଅଭିଜ୍ଞ ଫାର୍ମ ବା ସଂଗଠନକୁ ନିୟୋଜିତ କରିବାକୁ ଆଡଭାଇଜରୀରେ ଦର୍ଶାଯାଇଛି। ନିୟମିତ ମକ୍ ଡ୍ରିଲ୍ ଏକ୍ସରସାଇଜ କରିବାକୁ କେନ୍ଦ୍ର ସରକାର ଦେଇଛନ୍ତି ନିର୍ଦ୍ଦେଶ। ଭବିଷ୍ୟତରେ ଯୁଦ୍ଧର ପ୍ରକୃତି ହାଇବ୍ରିଡ୍ ହେବାର ସମ୍ଭାବନା ରହିଛି। ଏଥିରେ ଅର୍ଥନୈତିକ ପ୍ରତିବନ୍ଧକ, ସୂଚନା ପ୍ରତିବନ୍ଧକ, କମ୍ପ୍ୟୁଟର ଭାଇରସ, ହାଇପରସୋନିକ୍ କ୍ଷେପଣାସ୍ତ୍ର ଆଦିର ବ୍ୟବହାର କରାଯିବ। ଅଲ୍ ଇଣ୍ଡିଆ ମ୍ୟାନେଜମେଣ୍ଟ ଆସୋସିଏସନର କାର୍ଯ୍ୟକ୍ରମରେ ଯୋଗଦେଇ ଭାରତୀୟ ବାୟୁସେନାର ମୁଖ୍ୟ ବିବେକ ରାମ ଚୌଧୁରୀ କହିଛନ୍ତି, ସାଇବର ଓ ସୂଚନା ଯୁଦ୍ଧ କ୍ଷେତ୍ର ଗଠନ ପାଇଁ ଆଧୁନିକ ଉପକରଣ ହୋଇପାରିଛି ବୋଲି କହିଛନ୍ତି। ସୂଚନା କ୍ଷେତ୍ରରେ ସୁସଜ୍ଜିତ ପ୍ରଣାଳୀ ଶତ୍ରୁକୁ ପ୍ରଭାବିତ କରିବ। ଭବିଷ୍ୟତରେ ଅର୍ଥନୈତିକ ପ୍ରତିବନ୍ଧକ ଠାରୁ ଆରମ୍ଭ କରି କୂଟନୈତିକ, ସାମରିକ ସ୍ଥିତି ଯାଏଁ କମ୍ପ୍ୟୁଟର ଉପରେ ଆକ୍ରମଣ କରି ସୂଚନା ହସ୍ତାନ୍ତର ପର୍ଯ୍ୟନ୍ତ ଭାରତକୁ ସବୁ ଦିଗରେ ଆକ୍ରମଣ କରାଯାଇପାରେ ବୋଲି ସେନା ମୁଖ୍ୟ କହିଛନ୍ତି। ପ୍ରଥମ ଗୁଳି ଓ ପ୍ରଥମ ବିମାନ ସୀମା ପାର ହେବା ପୂର୍ବରୁ ଏସବୁ ଘଟିବ ବୋଲି କହିଛନ୍ତି। ଆଇଆଇଏମସି ଆଲୁମିନି ଆସୋସିଏସନର ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନା ଚାପ୍ଟର ବାର୍ଷିକ କନେକ୍ସନ 2022 ହାଇଦ୍ରାବାଦରେ ଅନୁଷ୍ଠିତ ହୋଇଛି। ଉତ୍ସବରେ ସିଲଭର ଜୁବଲି ଆଲୁମିନି ରାଜେଶ ପରିଡ଼ା ଏବଂ ନ୍ୟୁଜ୍ 18ର ସିନିୟର ଏଡିଟର ଅଂଶୁଲ ଶୁକ୍ଲାଙ୍କ ସମ୍ବର୍ଦ୍ଧିତ କରାଯାଇଥିଲା। ନ୍ୟାସନାଲ ଅର୍ଗାନାଇଜିଂ ସେକ୍ରେଟାରୀ ରିତେଶ ବର୍ମା ଆସୋସିଏସନର ବିଭିନ୍ନ ଯୋଜନା ସମ୍ପର୍କରେ ସୂଚନା ଦେଇଥିଲେ। ସତ୍ୟ ରଥ ନୂଆ ସଭାପତି ଏବଂ ଶାନ୍ତି ସ୍ୱରୂପ ସାମନ୍ତରାୟ ସାଧାରଣ ସମ୍ପାଦକ ଭାବେ ନିର୍ବାଚିତ ହୋଇଛନ୍ତି। ଦେଶରେ ପେଟ୍ରୋଲ ଓ ଡିଜେଲ ଦର ଆକାଶ ଛୁଆଁ। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ମୂଲ୍ୟ ବୃଦ୍ଧି ପାଇଁ ତୈଳ ଦର ବୃଦ୍ଧି ହେଉଥିବା ବେଳେ ଏବେ ଭଡ଼ା ବଢ଼ାଇଛନ୍ତି ଓଲା, ଉବେର। ଦିଲ୍ଲୀ ଏନସିଆରରେ ଏବେ ଉବେର ଅଟୋ ଓ କ୍ୟାବ୍ ବୁକ୍ କଲେ ଆପଣଙ୍କୁ ଟାଣିବାକୁ ହେବ ଅଧିକ ଟଙ୍କା। ପେଟ୍ରୋଲ, ଡିଜେଲ ଓ ସିଏନଜି ମୂଲ୍ୟରେ କ୍ରମାଗତ ବୃଦ୍ଧି ଗାଡ଼ି ଭଡ଼ା ଉପରେ ସିଧାସଳଖ ପ୍ରଭାବ ପକାଇଛି। ଦିଲ୍ଲୀ ଏନସିଆରରେ ଓଲା, ଉବେର ପରି କ୍ୟାବ୍ ଏଗ୍ରିଗେଟର୍ସ ଏବେ ଭଡ଼ା ବୃଦ୍ଧି କରିଛନ୍ତି। ଉଭୟ କମ୍ପାନୀ 12% ଗାଡ଼ି ଭଡ଼ା ବୃଦ୍ଧି ହୋଇଛି। ତେବେ ଉଭୟ ଆପ୍ ଆଧାରିତ ଏଗ୍ରିଗେଟରଗୁଡ଼ିକ ରାଜଧାନୀବାସୀ ବହୁ ସଂଖ୍ୟାରେ ବ୍ୟବହାର କରିଥାନ୍ତି। ଏବେ ଭଡ଼ା ବଢ଼ିବା ପରେ ମଧ୍ୟବିତ୍ତଙ୍କ ଉପରେ ଏହାର ଅଧିକ ପ୍ରଭାବ ପଡ଼ିବ ବୋଲି କୁହାଯାଉଛି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଘୋଟାଲାର ମୁଖ୍ୟ ଅଭିଯୁକ୍ତ ନୀରବ ମୋଦିଙ୍କ ଘନିଷ୍ଠ ସହଯୋଗୀ ସୁଭାଷ ଶଙ୍କର ପରବଙ୍କୁ ଗିରଫ। ସିବିଆଇ ଇଜିପ୍ଟର କୋଇରାରୁ ସୁଭାଷଙ୍କୁ ଗିରଫ ମୁମ୍ବାଇ ଆଣି ଅଦାଲତରେ ହାଜର କରିଛି। ସୁଭାଷ ଫାୟାର ଷ୍ଟାର ଡାଇମଣ୍ଡ କମ୍ପାନୀର ଡିଜିଏମ୍ ଭାବେ କାର୍ଯ୍ୟ କରୁଥିଲେ। ଏହି ଠକେଇ ଘଟଣା ସାମ୍ନାକୁ ଆସିବା ପରେ ସେ ଫେରାର ହୋଇଯାଇଥିଲା। ସିବିଆଇ ଅନୁରୋଧ କ୍ରମେ 2018ରେ ଇଣ୍ଟରପୋଲ ନୀରବ ମୋଦି, ନିଶାଲ ମୋଦି ଓ ସୁଭାଷ ଶଙ୍କର ବିରୋଧରେ ରେଡ୍ କର୍ଣ୍ଣର ନୋଟିସ୍ ଜାରି କରିଥିଲା। ସୁଭାଷଙ୍କୁ ମୁମ୍ବାଇ ଅଦାଲତରେ ହାଜର କରାଯିବା ସହ 14 ଦିନ ରିମାଣ୍ଡ ମାଗିଥିଲା। ସୁଭାଷ ଆସନ୍ତା 26 ଯାଏଁ ସିବିଆଇ ହେଫାଜତରେ ରହିବ। ବର୍ତ୍ତମାନ ସୁଦ୍ଧା ଏ ମାମଲାରେ ସିବିଆଇ ସୁଭାଷଙ୍କୁ ମିଶାଇ 18 ଜଣଙ୍କୁ ଗିରଫ କଲାଣି। ଏପ୍ରିଲ 14 ପୂର୍ବରୁ ସମସ୍ତ ବ୍ୟାଙ୍କ କାମ ଶେଷ କରିବାକୁ ଚେଷ୍ଟା କରନ୍ତୁ। 14 ତାରିଖରୁ 17 ତାରିଖ ଯାଏଁ ଦେଶରେ ବ୍ୟାଙ୍କ ସେବା କ୍ରମାଗତ ବନ୍ଦ ରହିବ। ଏପ୍ରିଲ 14ରେ ଆମ୍ବେଦକରଙ୍କ ଜୟନ୍ତୀ, ଏହା ଜାତୀୟ ଛୁଟିଦିନ। ଏପ୍ରିଲ 15 ଗୁଡ୍ ଫ୍ରାଇଡେ। ଏପ୍ରିଲ 17 ମାସର ତୃତୀୟ ଶନିବାର। ଯଦିଓ ତୃତୀୟ ଶନିବାର ଦିନ ବ୍ୟାଙ୍କ ସେବା ବନ୍ଦ ରୁହେନି, କିନ୍ତୁ ଏହି ସମାନ ଦିନରେ ଆସାମର ପ୍ରସିଦ୍ଧ ବିହୁ ପର୍ବ ପଡୁଥିବାରୁ ଏପ୍ରିଲ 16 ଯାଏଁ ବ୍ୟାଙ୍କ ବନ୍ଦ ରହିବ। 17 ତାରିଖ ରବିବାର, ତେଣୁ 4 ଦିନ ବ୍ୟାଙ୍କ ସେବା ବନ୍ଦ ରହିବ। ଶାଳ ଗଛ ଉପରେ ଭାଲୁ। ନବରଙ୍ଗପୁର ଉମରକୋଟ ବ୍ଲକ କୁର୍ସୀ ପଞ୍ଚାୟତ ଜୁନାପାଣି ଗାଁରେ ଶାଳ ଗଛରେ ଭାଲୁ ଚଢ଼ିଯାଇଛି। ଗଛର ଉଚ୍ଚତା ଅଧିକ ଥିବାରୁ ତଳକୁ ଓହ୍ଲାଇ ପାରୁନାହିଁ ଭାଲୁଟି। ସ୍ଥାନୀୟ ଲୋକଙ୍କ କହିବା କଥା, ଭାଲୁ ଖାଦ୍ୟ ଅନ୍ୱେଷଣରେ ଗାଁ ଭିତରକୁ ଚାଲି ଆସିଥିଲା। ସକାଳ ହୋଇଯିବାରୁ ଲୋକେ ମହୁଲ ସଂଗ୍ରହ କରିବାକୁ ବାହାରିବାରୁ ଲୋକଙ୍କୁ ଦେଖି ଭୟଭୀତ ହୋଇ ଗଛ ଉପରେ ଚଢ଼ିଯାଇଛି ଭାଲୁ।
ଭାଲୁଟିକୁ ଉଦ୍ଧାର ପାଇଁ ଉମରକୋଟ ବନ ବିଭାଗକୁ ଖବର ଦେଇଛନ୍ତି ଗ୍ରାମବାସୀ। ଆଜି ରାଜଧାନୀ ପ୍ରତିଷ୍ଠା ଦିବସ। 2 ବର୍ଷ ପରେ ବେଶ୍ ଜାକଜମକରେ ପାଳନ ହେଉଛି ରାଜଧାନୀ ପ୍ରତିଷ୍ଠା ଦିବସ। ବିଧାନସଭା ସମ୍ମୁଖରେ ଉତ୍ସବ ପାଳନ କରାଯାଇଛି। ମୁଖ୍ୟ ଅତିଥି ଭାବେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଯୋଗ ଦେଇଛନ୍ତି। ମନ୍ତ୍ରୀ, ବିଧାୟକ, ମେୟର ବି ଉପସ୍ଥିତ ଅଛନ୍ତି। ପ୍ରତିଷ୍ଠା ଦିବସରେ 13 ଜଣ ବ୍ୟକ୍ତିଙ୍କୁ ରାଜଧାନୀ ଗୌରବ ସମ୍ମାନ ଦିଆଯାଇଛି। ସ୍କୁଲ ଛାତ୍ରଛାତ୍ରୀଙ୍କ ଦ୍ୱାରା ପରେଡ୍ କରାଯାଇଛି। ପରେଡ୍ ପାଇଁ 73ଟି ଟ୍ରୁପ୍ ଭାଗ ନେଇଛନ୍ତି। ଡେୟାର ଡେଭିଲ୍ ଓ ଭେହିକିଲ୍ର 3ଟି ଟ୍ରୁପ୍ ଭାଗ ନେଇଛନ୍ତି। ରାଜଧାନୀ ପ୍ରତିଷ୍ଠା ଦିବସକୁ ନେଇ ଆଜି ପ୍ରତିଟି ଓଡ଼ିଆ ଗର୍ବିତ। ଏହି ଅବସରରେ ଟ୍ୱିଟ୍ କରି ରାଜଧାନୀ ପ୍ରତିଷ୍ଠା ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଂସ୍କୃତି, ଶିକ୍ଷା, ସ୍ୱାସ୍ଥ୍ୟସେବାଠୁ କ୍ରୀଡ଼ା କ୍ଷେତ୍ରରେ ରୂପାନ୍ତରଣ ଏକାମ୍ର କ୍ଷେତ୍ର ଭୁବନେଶ୍ୱରକୁ ଦେଶର ପ୍ରମୁଖ ସ୍ମାର୍ଟ ସିଟିରେ ପରିଣତ କରିଛି। ସାମ୍ବାଦିକଙ୍କ ଗୋଡ଼ରେ ବେଡ଼ି ଲଗାଇବା ଘଟଣା ପ୍ରତିବାଦରେ ଆଜି 12 ଘଣ୍ଟିଆ ନୀଳଗିରି ବନ୍ଦ ଡାକରା। ସକାଳ 6ରୁ ସନ୍ଧ୍ୟା 6ଟା ଯାଏ ବନ୍ଦ ରହିବ ନୀଳଗିରିର ସମସ୍ତ ଦୋକାନ ବଜାର। ଏହି ପ୍ରତିବାଦରେ ନୀଳଗିରି ବନ୍ଦ ଡାକରା ଦେଇଛି କ୍ରିୟାନୁଷ୍ଠାନ କମିଟି। ଆଇଆଇସିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହ 3 ଦଫା ଦାବି ନେଇ ବନ୍ଦ ଡାକରା ଦିଆଯାଇଛି। ଗୋଷ୍ଠୀ ସଂଘର୍ଷ ପରେ ଅଶାନ୍ତ କେନ୍ଦୁଝର ଜିଲ୍ଲା ଯୋଡ଼ା ସହର। ଆଜି ଅପରାହ୍ନରେ ବସିବ ଶାନ୍ତି କମିଟି ବୈଠକ। ପ୍ରଶାସନ ଉଭୟ ଗୋଷ୍ଠୀର ପ୍ରତିନିଧିଙ୍କ ଭିତରେ ବୈଠକ ବସିବ। ଯୋଡ଼ାରେ 3 ଘଣ୍ଟା ପାଇଁ 144 ଧାରା କୋହଳ କରାଯାଇଛି। ଅତ୍ୟାବଶ୍ୟକୀୟ ଜିନିଷ କିଣିବାକୁ ଆଜି ସକାଳ 8ରୁ 11ଟା ଯାଏ 144 ଧାରା କୋହଳ ହୋଇଛି। ସନ୍ଧ୍ୟା 5ଟାରୁ 8ଟା ଯାଏ ମଧ୍ୟ କୋହଳ କରାଯିବ। ସମ୍ପୂର୍ଣ୍ଣ ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ ରହିଛି। 14 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। 3 ଜଣରୁ ଅଧିକ ଲୋକ ଏକାଠି ହେବା ମନା। ପ୍ରଶାସନର ବରିଷ୍ଠ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଘଟଣା ଉପରେ ନଜର ରଖିଛନ୍ତି। ମାର୍କେଟରେ ଦୁଇ ଗୋଷ୍ଠୀ ଭିତରେ ସଂଘର୍ଷ ଘଟିଥିଲା। ଗୋଟିଏ ଗୋଷ୍ଠୀର ଲୋକ ପତାକା ଧରି ଯୋଡ଼ା ମାର୍କେଟ ନିକଟରେ ଯାଉଥିବା ବେଳେ ଅନ୍ୟ ଗୋଷ୍ଠୀର ଲୋକେ ସେମାନଙ୍କୁ ବିରୋଧ କରିଥିଲେ। ଯେଉଁ କାରଣରୁ ଦୁଇ ଗୋଷ୍ଠୀ ପରସ୍ପର ଉପରକୁ ଟେକା ପଥର ଫିଙ୍ଗିଥିଲେ। ଏଥିରେ ଉଭୟ ପକ୍ଷର ବହୁ ଲୋକ ଆହତ ହୋଇଛନ୍ତି। ଉତ୍ତ୍ୟକ୍ତ ଲୋକଙ୍କୁ ଘୋଡ଼ାଇବା ପାଇଁ ପୋଲିସ ଲାଠି ଚାର୍ଜ ବି କରିଥିଲା। ମାହାଙ୍ଗା କୁସୁପୁର ଗୋଟିଏ ପରିବାର 5 ଜଣଙ୍କୁ ହତ୍ୟା ଘଟଣାରେ ସାନ ଭାଇର ଚାଞ୍ଚଲ୍ୟକର ବୟାନ ରେକର୍ଡ କଲା ପୋଲିସ। ଅଭିଯୁକ୍ତ ଶିବ କହିଲା କେମିତି କାହିଁକି କଲା ମର୍ଡର। ରାତିରେ ଘର ଭିତରେ ରହିଥିଲା ସାନ ଭାଇ ଶିବ। ରାତି ପାଖାପାଖି 2:30 ବେଳେ ବାହାରକୁ ଯିବାକୁ ବାହାରିଲା ବେଳେ ଭାଉଜଙ୍କ ସହ ଯୁକ୍ତିତର୍କ ହୋଇଥିଲା। ପ୍ରଥମେ କଟୁରୀରେ ଆଟାକ୍ କରିଥିଲା ବଡ଼ ଭାଇର ପୁଅ। ପରେ ସମସ୍ତେ ଶୋଇଲା ପରେ ସମସ୍ତଙ୍କୁ ହତ୍ୟା କରିବା ପାଇଁ ନିଷ୍ପତ୍ତି ନେଇଥିଲା ଶିବ। ସମସ୍ତେ ଶୋଇବା ପରେ କବାଟ ବାଡ଼େଇଥିଲା। ପ୍ରଥମେ ଭାଉଜ କବାଟ ଖୋଲିବାରୁ ତାଙ୍କୁ କଟୁରୀରେ ହତ୍ୟା କରିଥିଲା। ପରେ ସାମ୍ନାକୁ ଯିଏ ଆସିଲା ହାଣି ଚାଲିଥିଲା ଶିବ। ହତ୍ୟା କରିବା ପରେ ମୃତଦେହକୁ ଘଣ୍ଟାଏ ଧରି ଜଗି ବସିଲା। ସମସ୍ତେ ମରିଯାଇଥିବା ନିଶ୍ଚିତ ହେବା ପରେ ମୃତଦେହ ପାଖରୁ ଉଠିଗଲା। ରକ୍ତ ଲଗା କପଡ଼ା କଟୁରୀ ସେଠାରେ ଥୋଇ ଦେଇଥିଲା। ଗାଧୋଇ ଆସିବା ପରେ ଘରେ ତାଲା ପକାଇ ସାଇକେଲ ବାହାର କରି ଗାଁରେ ବୁଲିଥିଲା। ଔଷଧ ଦୋକାନକୁ ଯାଇ ଆଙ୍ଗୁଠିରେ ହୋଇଥିବା କ୍ଷତରେ ଔଷଧ ଲଗାଇଲା। ପରେ ଜଳଖିଆ ଦୋକାନରେ ଟିଫିନ୍ ଖାଇବା ପରେ ହତ୍ୟା କରିଥିବା ନେଇ କରିଥିଲା ଭିଡିଓ। ଶେଷରେ ଥାନାରେ କଲା ଆତ୍ମସମର୍ପଣ। 10ରୁ 15 ବର୍ଷ ହେଲା ଭାଇ ଓ ପରିବାର ଉପରେ ରାଗ ଥିଲା ବୋଲି ସ୍ୱୀକାର କରିଛି ଅଭିଯୁକ୍ତ ଶିବ। ନୂଆପଡ଼ା ଜିଲ୍ଲା ଝାଲ କୁସୁମ ଗାଁର 353 ନମ୍ବର ଜାତୀୟ ରାଜପଥ ଉପରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକକୁ ଆଗ ପଛପଟୁ ଧକ୍କା ଦେଲେ ଅନ୍ୟ ଦୁଇଟି ଟ୍ରକ୍। ଫଳରେ ଜଣେ ଟ୍ରକ୍ ଡ୍ରାଇଭର ଆହତ। ଆହତକୁ କୋମନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଜଗନ୍ନାଥ ପ୍ରେମୀ ଭକ୍ତଙ୍କ ପାଇଁ ଖୁସି ଖବର। 2 ବର୍ଷ ପରେ ମେ 3 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ଅକ୍ଷୟ ତୃତୀୟା ଓ ଚନ୍ଦନ ଯାତ୍ରାରେ ସାମିଲ ହେବେ ଭକ୍ତ। କୋଭିଡ ସଂକ୍ରମଣ କମିଥିବାରୁ ମହାପ୍ରଭୁଙ୍କ ସମସ୍ତ ଯାତ୍ରାରେ ଭକ୍ତଙ୍କୁ ସାମିଲ କରିବା ପାଇଁ ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ହୋଇଛି। ଶ୍ରୀମନ୍ଦିର ସମ୍ମୁଖରେ ବିକ୍ଷୋଭ ଉପରେ କଟକଣା ଲଗାଇବାକୁ ନିଷ୍ପତ୍ତି ହୋଇଛି। ଶ୍ରୀମନ୍ଦିର ରୋଷଘରେ ଚୁଲା ଭଙ୍ଗା ଯିବା ଘଟଣା ପରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ। ଶ୍ରୀମନ୍ଦିର ପରିସରରେ ଥିବା ସମସ୍ତ ସିସିଟିଭି ବ୍ୟବସ୍ଥା ସୁଦୃଢ଼ କରିବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳର ଇଭାଞ୍ଜଲିକାଲ ହସ୍ପିଟାଲକୁ ବିଏସ୍କେୱାଇରେ ସାମିଲ କରାଗଲା। 110 ଶଯ୍ୟା ବିଶିଷ୍ଟ ଇଭାଞ୍ଜଲିକାଲ ମିଶନ ହସ୍ପିଟାଲରେ ମଙ୍ଗଳବାରଠୁ ବିଧିବଦ୍ଧ କାମ ଆରମ୍ଭ ହୋଇଛି। ଖଡ଼ିଆଳ ବିଧାୟକ, ଏନ୍ଏସି ଅଧ୍ୟକ୍ଷ ହସ୍ପିଟାଲ ପରିଦର୍ଶନ କରି ଚିକିତ୍ସା ସୁବିଧାର ସମୀକ୍ଷା କରିଛନ୍ତି। ଗୋପାଳପୁରରେ ଉଦ୍ଘାଟିତ ହୋଇଛି ବିଜୁ ଆଡଭେଞ୍ଚର ପାର୍କ। ଭିଡିଓ କନଫରେନ୍ସିଂରେ ପାର୍କ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ପର୍ଯ୍ୟଟନକୁ ପ୍ରୋତ୍ସାହନ ଦେବ ବିଜୁ ଆଡଭେଞ୍ଚର ପାର୍କ। ଦୁଃସାହସିକ କ୍ରୀଡ଼ା ଯୁବବର୍ଗଙ୍କୁ ଆକର୍ଷିତ କରିବ।
ବିଜୁ ଆଡଭେଞ୍ଚର ପାର୍କରେ ଏବେ ସୁଦ୍ଧା zip line, cricket, airgun, buffalo riding, Dunlop jumping, restaurant rope swimming ଭଳି 7ଟି ଦୁଃସାହସିକ ଖେଳ ସାମଗ୍ରୀ ସ୍ଥାନିତ ହୋଇଛି। 2 କୋଟି ଟଙ୍କା ବ୍ୟୟରେ ମୁମ୍ବାଇର ଏକ ସଂସ୍ଥା ପାର୍କର ନିର୍ମାଣ କାର୍ଯ୍ୟ କରୁଛି। ନଦୀ ଉପରେ ଯିବାକୁ ଥିବା ଜିପ୍ ଲାଇନ୍ ଏବଂ 40 ଫୁଟ ଉଚ୍ଚତାର ଜଏଣ୍ଟ ସୁଇଙ୍ଗ ଲୋକଙ୍କୁ ଅଧିକ ଆକୃଷ୍ଟ କରିବ। କୋରାପୁଟର ଜୟପୁରରେ ଥିବା ଏକମାତ୍ର ପେପର ମିଲ୍ ପୁନଃ କାର୍ଯ୍ୟକ୍ଷମ କରିବା ପାଇଁ ଜୟପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ତ୍ରିପାକ୍ଷିକ ବୈଠକ ଅନୁଷ୍ଠିତ। ପୂର୍ବରୁ ଥିବା ସର୍ତ୍ତାବଳୀ ଲାଗୁ କରିବା ପାଇଁ କର୍ମଚାରୀ ଦାବି କରିଛନ୍ତି। ତେବେ କାଗଜ କଳ କର୍ତ୍ତୃପକ୍ଷ ରାଜି ନ ହୋଇ କମ୍ପାନୀ ଦ୍ୱାରା ସ୍ଥିର ହୋଇଥିବା ଦରମାରେ କାମ କରାଇବା ଜିଦ୍ରେ ଅଛନ୍ତି। ତ୍ରିପାକ୍ଷିକ ବୈଠକରେ ସମାଧାନର ରାସ୍ତା ବାହାରି ପାରିନି, ତେଣୁ ପୁଣି କମିଟି ଗଠନ କରି କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରାଯିବ ବୋଲି କୋରାପୁଟ ଉପଜିଲ୍ଲାପାଳ କହିଛନ୍ତି। କାଗଜ କଳ କର୍ତ୍ତୃପକ୍ଷ ଓ କର୍ମଚାରୀଙ୍କ ଭିତରେ କିଛିଦିନ ହେଲା ବିବାଦୀୟ ପରିସ୍ଥିତି ଥିଲା, ତେଣୁ କର୍ମଚାରୀ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ। ରାଜ୍ୟର 17ଟି ଜିଲ୍ଲାରେ ମେ 1ରୁ ରବି ଧାନ ସଂଗ୍ରହ ଆରମ୍ଭ ହେବ। ସ୍ଥିରୀକୃତ ମଣ୍ଡିରେ ପଞ୍ଜୀକୃତ ଯାଞ୍ଚ ହେଉଥିବା ଚାଷୀ ଦେବେ ଧାନ। ଧାନ କିଣା ପୂର୍ବରୁ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ କଡ଼ାକଡ଼ି ଯାଞ୍ଚ କରିବ। ଧାନ ବିକ୍ରି ବେଳେ ପ୍ରକୃତ ଚାଷୀ କିଭଳି ସଠିକ୍ ଏମ୍ଏସ୍ପି ପାଇବେ ତାର ତଦାରଖ କରିବେ ଅଧିକାରୀ। ଏନେଇ ଜିଲ୍ଲା ଓ ସବ୍ ଡିଭିଜନ ସ୍ତରରେ ସ୍କ୍ୱାଡ୍ ଗଠନ ହୋଇ ଯାଞ୍ଚ ହେବ। ପଡ଼ୋଶୀ ରାଜ୍ୟର ଅନଧିକୃତ ଧାନ ପ୍ରବେଶ ରୋକିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଯାଞ୍ଚ ବ୍ୟବସ୍ଥା କଡ଼ାକଡ଼ି କରିବାକୁ ଡିଜିପି ଓ ଜିଲ୍ଲାପାଳଙ୍କୁ ଖାଦ୍ୟ ଓ ଯୋଗାଣ ବିଭାଗ ଚିଠି ଲେଖିଛି। କୋରାପୁଟ ଗସ୍ତରେ ଥିବା କେନ୍ଦ୍ର ମତ୍ସ୍ୟ, ପଶୁ ସମ୍ପଦ ଓ ଗୋପାଳନ ମନ୍ତ୍ରୀ ସଞ୍ଜୀବ ବାଲିଆନଙ୍କୁ ଅବହେଳା। ସମୀକ୍ଷା କାର୍ଯ୍ୟକ୍ରମରେ ଜିଲ୍ଲା ପ୍ରଶାସନ, ସ୍ଥାନୀୟ ବିଧାୟକ, ସାଂସଦ ଅନୁପସ୍ଥିତ ଥିଲେ। ଅନ୍ୟ ଅଧିକାରୀମାନେ ପହଞ୍ଚିବା ବିଳମ୍ବ କରିବା ସହ ତଥ୍ୟ ଦେଇନଥିବା ଅଭିଯୋଗ ଆଣିଛନ୍ତି କେନ୍ଦ୍ରମନ୍ତ୍ରୀ। କୋରାପୁଟ ହେଉଛି କେନ୍ଦ୍ର ସରକାରଙ୍କ ଆକାଂକ୍ଷା ଜିଲ୍ଲା, ତେଣୁ ଏଠାରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବାକୁ କେନ୍ଦ୍ରମନ୍ତ୍ରୀ ସଞ୍ଜୀବ ଆସିଥିଲେ। ମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ନେଇ କୌଣସି ସୂଚନା ପାଇନଥିବା କୋରାପୁଟ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ରଘୁରାମ ପଡ଼ାଲ କହିଛନ୍ତି। ଖରାଦିନ ଆସିଲେ ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ଜଳକଷ୍ଟ ଆରମ୍ଭ ହୁଏ। ବର୍ଷା ଶୀତ ଦିନେ କୌଣସି ମତେ କାମ ଚଳିଯାଏ, କିନ୍ତୁ ଖରାଦିନେ ସମସ୍ୟା ଅସହ୍ୟ ହୋଇପଡ଼େ। ସହରର 14ଟି ଯାକ ୱାର୍ଡରେ ଜଳାଭାବ ଭୋଗନ୍ତି ସହରବାସୀ। 22 କୋଟି ଟଙ୍କା ବ୍ୟୟରେ ମେଗା ପାନୀୟ ଜଳ ପ୍ରକଳ୍ପ ହୋଇଥିଲେ ବି ଏହା ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇପାରିନି। ଏଥିପାଇଁ 17 କିଲୋମିଟର ବ୍ୟାପୀ ପାଇପ୍ ଲାଇନ୍ ବିଛାଯାଇଛି, କିନ୍ତୁ ପ୍ରଶାସନିକ ଅବହେଳା ଯୋଗୁଁ ସହରବାସୀ ଠିକ୍ ଭାବେ ପାଣି ମୁନ୍ଦାଏ ପାଇପାରୁନାହାନ୍ତି। ବୌଦ୍ଧ ଜିଲ୍ଲାରେ 42 ଡିଗ୍ରୀ ଟପିଲାଣି ପାରଦ। ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ ଆହୁରି 2-3 ଦିନ ତାତି ବଢ଼ିବ। ଅନ୍ୟପଟେ ଜିଲ୍ଲା ପ୍ରଶାସନ ମଧ୍ୟ ଅଂଶୁଘାତ ପାଇଁ ସତର୍କ ସୂଚନା ଜାରି କରିଛି। ପଞ୍ଚାୟତ ପକ୍ଷରୁ ସ୍ଥାନେ ସ୍ଥାନେ ଜଳଛତ୍ର ଖୋଲାଯାଇଛି। ବଲାଙ୍ଗୀରରେ ସକାଳ 8ଟା ପରେ ଆକାଶ ସତେ ଯେପରି ଅଗ୍ନି ବର୍ଷା ହେଉଛି। ଜିଲ୍ଲାରେ ଏବେ ସକାଳୁଆ ଅଫିସ, ସ୍କୁଲ, କଲେଜ ଥିଲେ ବି ଅଫିସ କାମରେ ଆସି ଫେରିବା ବେଳକୁ ଲୋକେ ମୁଣ୍ଡଫଟା ଖରା ସାମ୍ନା କରୁଛନ୍ତି। ବଲାଙ୍ଗୀରରେ 2 ସପ୍ତାହ ଧରି ଲଗାତାର 42 ଡିଗ୍ରୀ ଉପରେ ରହୁଛି ପାରଦ। ପ୍ରଚଣ୍ଡ ଖରାରେ ସୁବର୍ଣ୍ଣପୁର ଜିଲ୍ଲାବାସୀ ହନ୍ତସନ୍ତ। ଆରମ୍ଭରୁ ଏତେ ତାତି ଯେ ସାରା ଜନଜୀବନ ଅସ୍ତବ୍ୟସ୍ତ। ଆଗକୁ କେମିତି ଦିନ କାଟିବେ ଚିନ୍ତାରେ। ଦିନବେଳା ତାପମାତ୍ରା ରହୁଛି 43 ଡିଗ୍ରୀ। ସକାଳ 10ରୁ ଆକାଶରୁ ନିଆଁ ବର୍ଷିବା ଆରମ୍ଭ ହେଉଛି। ଅତି ଜରୁରୀ ଥିଲେ ଲୋକେ ପଦାକୁ ବାହାରୁଛନ୍ତି। ତେଣୁ ଦିନ 10ଟାରୁ ସନ୍ଧ୍ୟା 5ଟା ଯାଏ ରାସ୍ତାଘାଟ ଶୂନଶାନ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ ନେଇ ପୁଣି ବିଜେଡି ଟାର୍ଗେଟରେ କେନ୍ଦ୍ର ସରକାର। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ C2 ମୂଲ୍ୟଠାରୁ 50% ଅଧିକ ମୂଲ୍ୟ ମିଳିବା ପାଇଁ ଦାବି କରି ଆସିଛି ବିଜେଡି। 2019ରେ ଜାନୁଆରୀ 8 ତାରିଖ ଦିନ ଦିଲ୍ଲୀରେ କୃଷକ ରାଲି କରିଥିଲା ବିଜେଡି। ଏଥିରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା ପାଇଁ ଦାବି କରିଥିଲା ଦଳ। ଚାଷୀମାନେ ଉପକୃତ ହୋଇଥାନ୍ତେ। ଉଭୟ ଲୋକସଭା ଏବଂ ରାଜ୍ୟସଭାରେ ଏହି ପ୍ରସଙ୍ଗକୁ ବାରମ୍ବାର ଉତ୍ଥାପିତ କରିଆସିଛି ବିଜେଡି। ଯେ ପର୍ଯ୍ୟନ୍ତ ସ୍ୱାମୀନାଥନ ରିପୋର୍ଟ ଆଧାରରେ ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପି ବୃଦ୍ଧି ହୋଇନି, ସେ ପର୍ଯ୍ୟନ୍ତ ପ୍ରତିବାଦ ଜାରି ରଖିବ ବିଜେଡି। ଇଡ୍କୋକୁ ଜମି ହସ୍ତାନ୍ତର ପ୍ରତିବାଦରେ ତାତିଲେ ଜନଜାତିର ଲୋକେ। ଏନେଇ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ଭେଟିଲେ ବାରିପଦା ସଦର ମୋହିନୀଗଞ୍ଜ ବାସିନ୍ଦା। ବହୁ ବର୍ଷ ଧରି ସେମାନେ ଜାଗାରେ ରହିବା ସହ ସରକାରଙ୍କୁ ଖଜଣା ଦେଉଛନ୍ତି। ଏହା ଜାଣି ବି ପ୍ରଶାସନ ଜାଗା ଛାଡ଼ିବାକୁ ନୋଟିସ୍ ଦେଇଥିବା ଲୋକ ଅଭିଯୋଗ କରିଛନ୍ତି। ଜୀବନ ଦେବୁ ପଛେ ଜାଗା ଛାଡ଼ିବୁ ନାହିଁ ବୋଲି ଜନଜାତି ଲୋକେ ରୋକଠୋକ ଶୁଣାଇ ଦେଇଛନ୍ତି। ଜୋର ଜବରଦସ୍ତ ଜାଗା ନେବାକୁ ଚେଷ୍ଟା କଲେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ରାଜାବାସ ସରପଞ୍ଚ।
ଭୁବନେଶ୍ୱର ଅଖିଳ ଜାତୀୟ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନ ଏମ୍ସରେ 2 ଦିନ ପାଇଁ ବନ୍ଦ ରହିବ ବହିର୍ବିଭାଗ ବା ଓପିଡି ସେବା। ମହାବୀର ଜୟନ୍ତୀ ଓ ଗୁଡ୍ ଫ୍ରାଇଡେ ଛୁଟି ଥିବାରୁ ଏପ୍ରିଲ 14, 15 ତାରିଖରେ ଓପିଡି ବିଭାଗ ଖୋଲିବ ନାହିଁ। ଜରୁରୀକାଳୀନ ସେବା ପୂର୍ବ ଭଳି ଜାରି ରହିବ ବୋଲି ଏମ୍ସ କର୍ତ୍ତୃପକ୍ଷ କହିଛନ୍ତି। ଧର୍ମ ଓ ଜାତି ପରିତ୍ୟାଗ କରୁଥିବା ଅନୁସୂଚିତ ଜନଜାତିଙ୍କୁ ସରକାରୀ ସଂରକ୍ଷଣରୁ ବାଦ୍ ଦେବା ପାଇଁ ଦାବି। ଦେବଗଡ଼ ଜିଲ୍ଲା ଜନଜାତି ସୁରକ୍ଷା ମଞ୍ଚ ତରଫରୁ ଶୋଭାଯାତ୍ରା କରାଯାଇ ଦେବଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରାଯାଇଛି। ସଂଘର ସଦସ୍ୟ ହାତରେ ଧନୁ, ତୀର, ଟାଙ୍ଗିଆ, ବର୍ଚ୍ଛା ଆଦି ଅସ୍ତ୍ରଶସ୍ତ୍ର ଧରି ବିକ୍ଷୋଭ କରିଥିଲେ। ଧର୍ମ ଓ ଜାତି ପରିତ୍ୟାଗ କରୁଥିବା ଅନୁସୂଚିତ ଜନଜାତିଙ୍କୁ ସରକାରୀ ସଂରକ୍ଷଣରୁ ବାଦ୍ ଦେବା ପାଇଁ ବାରମ୍ବାର ଦାବି ହୋଇ ଆସୁଛି, କିନ୍ତୁ ସରକାର କୋହଳ ମନୋଭାବ ଦେଖାଉଥିବା ଅଭିଯୋଗ ହୋଇଛି। ଦେବଗଡ଼ ବାଳିକା ଉଚ୍ଚ ବିଦ୍ୟାଳୟରେ ଜିଲ୍ଲାସ୍ତରୀୟ ଗଣିତ, ପରିବେଶ ଓ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି। ବିଭିନ୍ନ ପ୍ରକାରର ବିଜ୍ଞାନ ବିଷୟବସ୍ତୁକୁ ନେଇ ଛାତ୍ରଛାତ୍ରୀ ତଥା କୁନି ବୈଜ୍ଞାନିକ ପ୍ରଦର୍ଶନ କରିଥିଲେ 36ଟି ପ୍ରକଳ୍ପ। ଜିଲ୍ଲାର ସମସ୍ତ 3 ବ୍ଲକରୁ ଜୁନିୟର ବର୍ଗରେ 6 ଜଣ, ସିନିୟର ବର୍ଗରେ 6 ଜଣ ଲେଖାଏଁ ପ୍ରତିଯୋଗୀ ଅଂଶଗ୍ରହଣ କରି ନିଜ ନିଜର ପ୍ରକଳ୍ପ ପ୍ରଦର୍ଶିତ କରିଥିଲେ। ଛାତ୍ରଛାତ୍ରୀଙ୍କୁ ବିଜ୍ଞାନ ପ୍ରତି ଆକୃଷ୍ଟ କରିବା ଲକ୍ଷ୍ୟରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ସ୍ୱାଭିମାନ ଅଞ୍ଚଳର ସ୍କୁଲ ଅଙ୍ଗନବାଡ଼ିକୁ ଯାଇ ପାଠ ପଢ଼ାଇଲେ ଜିଲ୍ଲାପାଳ। ମାଲକାନଗିରି ଜିଲ୍ଲାପାଳ ବିଶାଲ ସିଂ ସ୍ୱାଭିମାନ ଅଞ୍ଚଳ ଯାଇ ଜନ୍ତାପାଇ, ଟୋଟାଗୁଡ଼ା, ବିଦରପକନା ଏବଂ ହନ୍ତାଳଗୁଡ଼ାକୁ ଯାଇ ସମସ୍ତ ଅଙ୍ଗନବାଡ଼ି ସ୍କୁଲମାନଙ୍କର ରୂପରେଖ ଦେଖିଥିଲେ। ସେଠାରେ ପିଲାମାନଙ୍କୁ କିଭଳି ଖାଇବାକୁ ଦିଆଯାଉଛି, କିଭଳି ପଢ଼ାଯାଉଛି ସେସବୁ ଦେଖିଥିଲେ। କିଛି ସ୍କୁଲରେ ନିଜେ ପାଠ ପଢ଼ାଇଥିଲେ ଜିଲ୍ଲାପାଳ। ଜିଲ୍ଲାପାଳଙ୍କ ଏଭଳି କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ଶ୍ରୀମନ୍ଦିର ସେବାୟତଙ୍କ ମେଧାବୀ ପିଲାଙ୍କୁ ଆର୍ଥିକ ପ୍ରୋତ୍ସାହନ। ପୁରୀର ନୀଳାଦ୍ରି ଭକ୍ତ ନିବାସରେ 27 ମେଧାବୀ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ ସମ୍ବର୍ଦ୍ଧିତ କଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବ ଓ ଜିଲ୍ଲାପାଳ। 2021 ମାଟ୍ରିକ ପରୀକ୍ଷାରେ ସର୍ବାଧିକ ନମ୍ବର ରଖିଥିବା 3 ଛାତ୍ର ଏବଂ 3 ଜଣ ଛାତ୍ରୀଙ୍କୁ 50,000 ଟଙ୍କା ଲେଖାଏଁ ଆର୍ଥିକ ପ୍ରୋତ୍ସାହନ ଦିଆଯାଇଛି। ମାଟ୍ରିକ ଓ ଦ୍ୱାଦଶ ପରୀକ୍ଷାରେ 70%ରୁ ଅଧିକ ନମ୍ବର ରଖିଥିବା 21 ପିଲାଙ୍କୁ 10,000 ଟଙ୍କା ଲେଖାଏଁ ପୁରସ୍କାର ଦିଆଯାଇଥିଲା। ରାଜ୍ୟ ପାଇଁ ଖୁସି ଖବର, 4 ବର୍ଷରେ ଦୁଇଗୁଣା ବଢ଼ିଛି ଔଦ୍ୟୋଗିକ ସାମାଜିକ ଉତ୍ତରଦାୟିତ୍ୱ ବା ସିଏସ୍ଆର୍ ବଜେଟ୍। 2015ରେ ସିଏସ୍ଆର୍ ବାବଦରେ 10,000 କୋଟି ଟଙ୍କାର ବଜେଟ୍ ଥିବାବେଳେ 2019ରେ ତାହା 19,000 କୋଟି ଟଙ୍କାକୁ ବୃଦ୍ଧି ପାଇଛି। ରାଜ୍ୟର ପ୍ରମୁଖ ଶିଳ୍ପ ସଂସ୍ଥାଗୁଡ଼ିକର ଏକ ରାଜ୍ୟସ୍ତରୀୟ ସିଏସ୍ଆର୍ କନକ୍ଲେଭରୁ ଏହା ଜଣାପଡ଼ିଛି। ଆଲୋଚନା ଚକ୍ରରେ ସିଆଇଆଇ, ୟୁସିସିଆଇ ଭଳି ଶିଳ୍ପ ସଂଘ ଅଂଶଗ୍ରହଣ କରିଥିଲେ। ଏହି କନକ୍ଲେଭରେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସିଜେ ବେଣୁଗୋପାଳ ଏବଂ ଜଣାଶୁଣା କର୍ପୋରେଟ୍ ଆଇକନ୍ ତପନ ଚାନ୍ଦ ଅତିଥି ଯୋଗ ଦେଇଥିଲେ। ଏହି ଅବସରରେ ଦାମନଯୋଡ଼ିରେ ଆର୍ଥିକ ଅନ୍ତର୍ଭୁକ୍ତୀକରଣ ଆଉଟଲେଟ୍ ୱାଲେଟ୍ ଫୋର୍ ୱେଲ୍ଥ ଉଦ୍ଘାଟିତ ହୋଇଥିଲା। ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବିଧାୟକ ମୁକେଶ ମହାଲିଙ୍ଗଙ୍କ ଡ୍ରାଇଭର ଓ ପିଏସ୍ଓକୁ ଆକ୍ରମଣ ଅଭିଯୋଗ। ବିଧାୟକଙ୍କ ବାଦିବାହାଲରୁ ଏକ କାର୍ଯ୍ୟକ୍ରମ ସାରି ଫେରୁଥିବା ବେଳେ 2 ଜଣ ବାଇକ୍ରେ ଆସି ପ୍ରଥମେ ଡ୍ରାଇଭରକୁ ଡାକି ଯୁକ୍ତିତର୍କ କରିଥିବା ବେଳେ ପିଏସ୍ଓ ବାରଣ କରିବାରୁ ଉଭୟଙ୍କୁ ମାରପିଟ୍ କରିଛନ୍ତି। ବିଧାୟକଙ୍କ ଗାଡ଼ି ଆସୁଥିବା ବେଳେ ଗୋଟିଏ ବାଇକ୍କୁ ସାଇଡ୍ ଦେବା ବେଳେ ବାଜି ଯାଇଥିଲା। ଉତ୍ତ୍ୟକ୍ତ ଲୋକେ ବିଧାୟକଙ୍କ ଗାଡ଼ିକୁ ପିଛା କରି ବୁଡା ଛକ ନିକଟରେ ମାରପିଟ୍ କରିଥିବା ଲୋଇସିଂହା ଥାନାରେ ଲିଖିତ ଅଭିଯୋଗ ହୋଇଛି। ଗୁରୁତର ଡ୍ରାଇଭର ଦେବରାଜ ନାୟକ ଓ ପିଏସ୍ଓଙ୍କ ଶଙ୍କର ବାରିହା ଲୋଇସିଂହା ସରକାରୀ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ବିଧାୟକ ମୁକେଶ ମହାଲିଙ୍ଗଙ୍କୁ କୌଣସି ଆକ୍ରମଣ ହୋଇନାହିଁ। ଏ ଘଟଣାକୁ ନିନ୍ଦା କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଇନ ଶୃଙ୍ଖଳା ପରିସ୍ଥିତି ଧୀରେ ଧୀରେ ରାଜ୍ୟ ସରକାରଙ୍କ ହାତରୁ ଖସି ଯାଉଥିବା ଟ୍ୱିଟ୍ କରିଛନ୍ତି ଧର୍ମେନ୍ଦ୍ର। ଜନପ୍ରତିନିଧି ଅସୁରକ୍ଷିତ ମନେ କରିବା ରାଜ୍ୟ ପାଇଁ ଶୁଭଙ୍କର ନୁହେଁ। ତେଣୁ ଘଟଣାରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉ ବୋଲି ଆଶା ବ୍ୟକ୍ତ କରିଛନ୍ତି କେନ୍ଦ୍ରମନ୍ତ୍ରୀ। କେନ୍ଦୁଝର ଜିଲ୍ଲାରେ ଜିଲ୍ଲାପାଳଙ୍କୁ ଜନଜାତି କମିଶନଙ୍କ ନିକଟରେ ହାଜର କରାଇବାକୁ ଡିଜିପିଙ୍କୁ ଜନଜାତି କମିଶନଙ୍କ ନିର୍ଦ୍ଦେଶ। ସମନ ସତ୍ତ୍ୱେ ହାଜର ହୋଇନଥିବାରୁ ଗିରଫ କରି ହାଜର କରାଇବାକୁ ଡିଜିପିଙ୍କୁ କହିଛନ୍ତି ଜନଜାତି କମିଶନ। ଗତ ଏପ୍ରିଲ 4ରେ ହାଜର ପାଇଁ ନିର୍ଦ୍ଦେଶ ଥିବାବେଳେ ନିର୍ଦ୍ଦେଶର ଅବମାନନା କରି ହାଜର ହୋଇନଥିଲେ ଜିଲ୍ଲାପାଳ। ପୁରୀ ଜିଲ୍ଲା ପିପିଲିରେ ପ୍ରାଥମିକ ଶିକ୍ଷକ ସଂଘର ଆନ୍ଦୋଳନ। 3 ଦଫା ଦାବି ନେଇ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ 200ରୁ ଅଧିକ ଶିକ୍ଷକ ଓ ଶିକ୍ଷୟିତ୍ରୀ। ବିଇଓଙ୍କ ପ୍ରତିଶ୍ରୁତି ପରେ ଶିକ୍ଷକଙ୍କ ଧାରଣା ପ୍ରତ୍ୟାହୃତ ହୋଇଛି। ପିପିଲି ବ୍ଲକ ସଦର ମହକୁମାରୁ 8 କିଲୋମିଟର ଦୂରରେ ବିଇଓଙ୍କ ଅଫିସ୍ ଥିବା ଯୋଗୁଁ ଯାତାୟାତରେ ସମସ୍ୟା ଦେଖାଯାଉଛି। ସେଠାରେ କମ୍ପ୍ୟୁଟର ଦକ୍ଷତା ନଥିବା କର୍ମଚାରୀ କାମ କରୁଛନ୍ତି। ଏହାଛଡ଼ା ଠିକ୍ ସମୟରେ ମାସିକ ଦରମା ମିଳୁନଥିବା ଅଭିଯୋଗ ଆଣିଛନ୍ତି ଶିକ୍ଷକ। ସମସ୍ୟାର ସମାଧାନ ପାଇଁ ଉପରିସ୍ଥ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ପିପିଲି ବିଇଓ ପ୍ରତିଶ୍ରୁତି ଦେଇଛନ୍ତି।
ବଲାଙ୍ଗୀର କଣ୍ଟାବାଞ୍ଜି ଅଞ୍ଚଳବାସୀଙ୍କ ଦୀର୍ଘଦିନର ଦାବି ହେଲା ପୂରଣ। ହାୱଡ଼ା ଟିଟଲାଗଡ଼ ଇସ୍ପାତ ଏକ୍ସପ୍ରେସକୁ କଣ୍ଟାବାଞ୍ଜି ପର୍ଯ୍ୟନ୍ତ ସମ୍ପ୍ରସାରଣ କରାଯାଇଛି। ପୂର୍ବତଟ ରେଳବାଇ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ ସବୁଜ ପତାକା ଦେଖାଇ ଇସ୍ପାତ ଏକ୍ସପ୍ରେସର ଶୁଭାରମ୍ଭ କରିଥିଲେ। କଣ୍ଟାବାଞ୍ଜିରେ ଖାଲି ପଡ଼ିଥିବା ରେଳବାଇ ଜମିରେ ବହୁମୁଖୀ ଲଜିଷ୍ଟିକ୍ ପାର୍କ ଆରମ୍ଭ ହେବାକୁ ଦାବି ଜଣାଇଥିବା ସଙ୍ଗୀତା କହିଛନ୍ତି। କାର୍ଯ୍ୟକ୍ରମରେ ବିଧାୟକ ସନ୍ତୋଷ ସିଂ ସାଲୁଜା ଷ୍ଟେସନରେ ଲିଫ୍ଟ ବ୍ୟବସ୍ଥା କରିବାକୁ ଦାବି କରିଥିଲେ। ଏହାଛଡ଼ା ଇସ୍ପାତ ଏକ୍ସପ୍ରେସକୁ ସପ୍ତାହକୁ 4 ଦିନ ବଦଳରେ ପ୍ରତିଦିନ କଣ୍ଟାବାଞ୍ଜି ଚଳାଇବାକୁ ଦାବି ରଖିଥିଲେ। ଗତକାଲି ଆନ୍ଧ୍ରପ୍ରଦେଶରେ ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣାରେ ଗଞ୍ଜାମ ଜିଲ୍ଲାର ଜଣେ ଯୁବକ ଗୁରୁତର ଆହତ। ଭଞ୍ଜନଗର ବ୍ଲକ ଗୁଜୁରାଳି ଗାଁର ଯୁବକ ଜିତୁ ନାୟକ ବାହାଘର ପାଇଁ ଗାଁକୁ ଫେରୁଥିବା ବେଳେ ରେଳ ଦୁର୍ଘଟଣା ଘଟିଥିଲା। ତାମିଲନାଡୁରେ ଶ୍ରମିକ ଭାବେ କାମ କରୁଥିବା ଜିତୁଙ୍କର ମେ ମାସ 4 ତାରିଖରେ ବାହାଘର ହେବାର ଅଛି। ଜଗତସିଂହପୁର ଏସ୍ବିଏମ୍ କଲେଜ ଜମିରେ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ ପାଇଁ ଗଛକଟାକୁ ବିରୋଧ। କଲେଜ ଛାତ୍ରଛାତ୍ରୀ ଶୋଭାଯାତ୍ରାରେ ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଥିଲେ। ଜିଲ୍ଲା ପ୍ରଶାସନକୁ ଦାବିପତ୍ର ଦେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଉପଖଣ୍ଡ ସ୍ତରୀୟ ଡାକ୍ତରଖାନା ପରିସରରେ ଆୟୁଷ୍ମାନ ଭାରତ ଶିକ୍ଷା ସ୍ୱାସ୍ଥ୍ୟ ତାଲିମ ଶିବିର ଅନୁଷ୍ଠିତ। ସ୍କୁଲ ଛାତ୍ରଛାତ୍ରୀଙ୍କ ସୁନ୍ଦର ସ୍ୱାସ୍ଥ୍ୟ ଓ ଯତ୍ନ ପାଇଁ 5 ଦିନିଆ ତାଲିମ ଶିବିର କରାଯାଇଛି, ଯେଉଁଥିରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ତତ୍କାଳ ପ୍ରାଥମିକ ଉପଚାର, ପରିଷ୍କାର ପରିଚ୍ଛନ୍ନତା, ଆପଦକାଳୀନ ପ୍ରାଥମିକ ଚିକିତ୍ସା ତାଲିମ ଦିଆଯାଇଥିଲା। ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଦେବଗଡ଼ ଜିଲ୍ଲାରେ ବିକ୍ଷୋଭ ଶୋଭାଯାତ୍ରା। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ 11 ଦଫା ଦାବି ଦିଆଯାଇଛି। ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ପୂର୍ବରୁ 11 ଦଫା ଦାବି ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯାଇଥିଲା। ପଞ୍ଚାୟତ ନିର୍ବାଚନ ପରେ ଦାବି ଉପରେ ବିଚାର କରାଯିବ ବୋଲି ରାଜ୍ୟ ସରକାର କହିଥିଲେ ବି ଏଯାଏଁ ତାହା ପୂରଣ କରାଯାଇନି। ଡ୍ରାଇଭରମାନଙ୍କ ବୀମା 20 ଲକ୍ଷ କରିବା, ପ୍ରତି 100 କିଲୋମିଟର ଦୂରତାରେ ଡ୍ରାଇଭର ଓ ବସ୍ ପାଇଁ ପାର୍କିଂ ବ୍ୟବସ୍ଥା, 55 ବର୍ଷ ପରେ ପେନ୍ସନ ଲାଗୁ କରିବା ଦାବି ହୋଇଛି। ରାଜ୍ୟ ସରକାର ଆସନ୍ତା 7 ଦିନ ଭିତରେ ଏସବୁ ଦାବି ପୂରଣ ନ କଲେ ଭୁବନେଶ୍ୱରରେ ବିକ୍ଷୋଭ କରିବାକୁ ସଂଘ ଚେତାବନୀ ଦେଇଛି। ଓଡ଼ିଶା ଡ୍ରାଇଭର ମହାସଂଘ ଜଗତସିଂହପୁର ଶାଖା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲା ପ୍ରଶାସନକୁ ଦାବିପତ୍ର ଦେଇଛି। ରାଜ୍ୟ ସରକାର 11 ଦଫା ଦାବି ପୂରଣ ନ କଲେ ଏପ୍ରିଲ 18ରେ ରାଜ୍ୟବ୍ୟାପୀ ଆନ୍ଦୋଳନ ସହ ବିଧାନସଭା ଘେରାଉ କରିବାକୁ ସଂଘ ଚେତାବନୀ ଦେଇଛି। ଯାଜପୁର ଜିଲ୍ଲା କୋରାଇ ଥାନା ବଡ଼ପାଟୁଳି ଅଙ୍ଗନବାଡ଼ି କେନ୍ଦ୍ରରେ ଅଘଟଣ। ସ୍ଥାନାନ୍ତର ବେଳେ କାଠ ଆଲମିରା ପଡ଼ି ଜଣେ ଶିଶୁ ଗୁରୁତର ଆହତ ହୋଇଛି। ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସାଧୀନ ଶିଶୁର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିଛି। ତେବେ ଶିଶୁର ପରିବାର ଲୋକେ ଘଟଣାର ତଦନ୍ତ ଦାବି କରିଛନ୍ତି। ଆମେରିକାର ନ୍ୟୁୟର୍କ ମେଟ୍ରୋ ଷ୍ଟେସନରେ ଆଖିବୁଜା ଗୁଳିମାଡ଼। ବ୍ରୁକଲିନ୍ ସବୱେରେ ଅଜଣା ଦୁର୍ବୃତ୍ତ କରିଛନ୍ତି ଗୁଳିମାଡ଼, ଯେଉଁଥିରେ 20 ଜଣ ଆହତ ହୋଇଛନ୍ତି। ଗୁଳିମାଡ଼ ପରେ ଲୋକେ ଭୟଭୀତ ହୋଇ ଧାଁ ଦୌଡ଼ କରିଥିଲେ, ଯେଉଁଥିରେ କିଛି ଲୋକ ଆହତ ବି ହୋଇଛନ୍ତି। ଗୁଳିମାଡ଼ ପରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ସମଗ୍ର ରେଳ ଷ୍ଟେସନ ଧୂଆଁରେ ଭରିଯାଇଥିଲା। ଗୁଳିମାଡ଼ କରିଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରାଯାଇଛି। ନ୍ୟୁୟର୍କ ପୋଲିସ କହିଛି, ଏହି ଆକ୍ରମଣ ଜଣେ ବ୍ୟକ୍ତି ଘଟାଇଛି, ତାର ସ୍କେଚ୍ ଜାରି କରାଯାଇଛି। ଶ୍ରୀଲଙ୍କାରେ ଆର୍ଥିକ ସଙ୍କଟ ସାଂଘାତିକ ରୂପ ନେଲାଣି। ଟ୍ରେଜେରୀ ଖାଲି କରିବାରେ ଲାଗିଥିବା ବେଳେ ବିଦେଶୀ ଋଣ 51 ବିଲିୟନ ଡଲାରରେ ପହଞ୍ଚିଛି, ଯାହାକୁ ପରିଶୋଧ କରିବାରେ ଫେଲ୍ ମାରିଲେ ରାଜପକ୍ଷେ ସରକାର। ମହଙ୍ଗା ଆକାଶ ଛୁଇଁଲା, ମୁଦ୍ରାସ୍ଫୀତି ଉପରମୁହାଁ। ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଶ୍ରୀଲଙ୍କା ଦେବାଳିଆ ସ୍ଥିତିକୁ ଚାଲିଯାଇଛି। ବିଦେଶୀ ଋଣ ଓ ସୁଧ ପରିଶୋଧ କରିବାରେ ନିଜର ଅକ୍ଷମତା ପ୍ରକାଶ କରିଛି। ଶ୍ରୀଲଙ୍କା ଉପରେ ପ୍ରାୟ 5100 କୋଟି ଡଲାରର ବିଦେଶୀ ଋଣ ବୋଝ ରହିଛି। ଆମଦାନୀ ପାଇଁ ଦେଶ ପାଖରେ ବିଦେଶୀ ମୁଦ୍ରା ଭଣ୍ଡାର ଖାଲି ହୋଇଯାଇଥିବାରୁ ବିଦେଶୀ ଋଣ ପରିଶୋଧ କରିବା ସମ୍ଭବ ନୁହେଁ ବୋଲି ଶ୍ରୀଲଙ୍କା ସରକାର ହାତ ଟେକି ଦେଇଛନ୍ତି। ଶ୍ରୀଲଙ୍କା ଅର୍ଥ ମନ୍ତ୍ରାଳୟ କହିଛି, ବିଦେଶର କୌଣସି ସରକାରଙ୍କ ସମେତ ଅନ୍ୟ ଋଣଦାତାମାନେ ପାଇବାକୁ ଥିବା ସୁଧକୁ ମଙ୍ଗଳବାରଠାରୁ ପୁଞ୍ଜିରେ ପରିଣତ କରିପାରିବେ କିମ୍ବା ଶ୍ରୀଲଙ୍କା ମୁଦ୍ରାରେ ଫେରି ପାଇବା ବିକଳ୍ପକୁ ଚୟନ କରିପାରିବେ। ଖାଦ୍ୟ ପଦାର୍ଥ, ତୈଳ, ରନ୍ଧନ ଗ୍ୟାସର ଘୋର ଅଭାବ। ଅତ୍ୟାବଶ୍ୟକ ସାମଗ୍ରୀର ଆକାଶଛୁଆଁ ଦର। କ୍ଷୀର ଲିଟର 1500 ଟଙ୍କା। ମିଳୁନି ରନ୍ଧନ ଗ୍ୟାସ୍। ଘଣ୍ଟା ଘଣ୍ଟା ଧରି ଲମ୍ବା ଲାଇନ୍ ଲଗାଇଲେ ବି ମିଳୁନି ଖାଦ୍ୟ ସାମଗ୍ରୀ। 1948ରେ ସ୍ୱାଧୀନତା ପାଇବା ପରେ ଶ୍ରୀଲଙ୍କା ପ୍ରଥମ ଥର ପାଇଁ ଏଭଳି ବଡ଼ ଅର୍ଥନୈତିକ ସଙ୍କଟର ସାମ୍ନା କରିଛି। ଦେଶର ଆର୍ଥିକ ଦୁର୍ଗତି ପାଇଁ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କୁ ଟାର୍ଗେଟ କରିଛନ୍ତି ଦେଶବାସୀ। ରାଷ୍ଟ୍ରପତିଙ୍କ ବାସଭବନ ଆଗରେ ଜୋରଦାର ବିକ୍ଷୋଭ ହେଉଛି। ଉଭୟ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କ ଇସ୍ତଫା ଦାବି ଜୋର ଧରିଛି। ଏପଟେ ପ୍ରଦର୍ଶନ ବନ୍ଦ କରିବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମହିନ୍ଦ୍ରା ରାଜପାକ୍ସେ। ଡିପ୍ରେସନରେ ଚୀନ ବାସିନ୍ଦା। କରୋନା ଭାଇରସର ନୂଆ ଲହରରେ ବେହାଲ ଚୀନ। କରୋନା ସଂକ୍ରମଣ ରୋକିବାରେ ପୁଣି ଥରେ କୋଭିଡ ନିୟମକୁ କଡ଼ାକଡ଼ି ପାଳନ ଉପରେ ଜୋର ଦେଇଛି ଚୀନ। ସାଂଘାଇ ସହ ଅନ୍ୟ ସହରଗୁଡ଼ିକରେ ଲକଡାଉନ ଲାଗୁ ହୋଇଛି। ଲୋକେ ନିଜ ନିଜ ଘରେ କଏଦ ହୋଇଅଛନ୍ତି।
କଡ଼ା ଲକଡାଉନ ପରେ ବି ସଂକ୍ରମଣରେ ଲାଗିପାରୁନି ବ୍ରେକ୍। ଲୋକମାନେ ଦୀର୍ଘ ଦିନ ହେବା ପରେ ଘରେ କଏଦ ହୋଇ ରହିବା ଫଳରେ ଡିପ୍ରେସନକୁ ଆସି ପାଗଳ ପରି ଚିଲଉଥିବା ଦେଖାଦେଇଛି, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଚୀନର ଏ ପରିସ୍ଥିତି ବିଶେଷଜ୍ଞଙ୍କୁ ଚିନ୍ତାରେ ପକାଇଲାଣି। ସମୟ ସରିଛି, ଖବର ଫଟାଫଟକୁ ଏଇଠି ରଖୁଛୁ। ନମସ୍କାର।